ପ୍ରଶ୍ନଟା ନିଶ୍ଚୟ ଦିନେ ଆମର ନେକ୍ସଟ ଜେନେରେସନ, ଆମର ଆଗାମୀ ପିଢ଼ି ଇଟାର ଲାଭ ପାଇପାରିବେ।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯାହାର କଥା ଶୁଣିଲେ ସେ ଅଛନ୍ ବରଗଡ଼ ଜିଲ୍ଲା ରେଲ ଉପଭୋକ୍ତା ସଂଘର ସଭାପତି ପ୍ରଦୀପ ଦେବତା। ଅବସର ଥିଲା ଭଟଲିର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଉତ୍ସବର ଅଷ୍ଟମ ରାତ୍ରିର। ସେନେ ମଞ୍ଚରେ ବରଗଡ଼ ରେଲ ଉପଭୋକ୍ତା ସଂଘ ନିମନ୍ତ୍ରିତ ଥିଲେ। ଦେବତାଙ୍କର ବିଷୟ ଥିଲା ବରଗଡ଼ନୁ ଭଟଲି ଦେଇକରି ରାୟଗଡ଼ ରେଲ ଲାଇନ୍ ନିର୍ମାଣର। ଅନ୍ୟ ଆଡ଼େ ଅଞ୍ଚଳନୁ ଭୁବନେଶ୍ୱର ତଥା ଦିଲ୍ଲୀ ଲାଗି ଟ୍ରେନ୍ ନାଇଁନ, ସେଥିର୍ ଲାଗି ଆଗାମୀ ଦିନେ ବଢ଼େଟେ ଆନ୍ଦୋଳନ ହେବା କହିଲେ ଦେବତା। ଅନେକ ଦିନର ଦାବି ବରଗଡ଼ ନୂଆପଡ଼ା ଭାୟା ପଦମପୁର ରେଲ ଲାଇନ୍ ପରିଷ୍କାର ହେବାର ଥି ରେଲ ଉପଭୋକ୍ତା ସଂଘର ପ୍ରମୁଖ ଭୂମିକା ଅଛେ ଜନାଲେ ପ୍ରଦୀପ। ଉକ୍ତ ଅବସରରେ କୃଷ୍ଣଚନ୍ଦ୍ର ପଣ୍ଡା, କମଲ ଯୋଶୀ, ଗୋପାଳ ଚନ୍ଦ୍ର ଦାସ, ଅଚ୍ୟୁତାନନ୍ଦ ବାରିକ ତଥା ଅନ୍ୟ ଉପସ୍ଥିତ ଥିଲେ। ତ ଦେଖୁନ୍ ଶୁଣୁନ୍ ମଞ୍ଚର କଥା।
କରି ନିଜର ପରିଚୟ ପ୍ରଦାନ କରେ ଗୋପାଳ ଚନ୍ଦ୍ର ଅଗ୍ରୱାଲ। ନିଜେ ନିଜର ବକ୍ତବ୍ୟ ନିଜେ ନିଜେ ଉପସ୍ଥାପନ କର।
ଧନ୍ୟବାଦ। ସବୁ ମା ବହେନ ଗୁରୁଜନ ମାନଙ୍କୁ ମୋର ଜୁହାର। ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ତରଫରୁ ଆମେ ଆଜି ଆପଣଙ୍କର ଏନୁ ଅତିଥି ହିସାବରେ ସୁଯୋଗ ପାଇ ଦେଇଥିବା ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ମହାରାଜ ହଂସକ ଆଉ ଡିମ୍ବକକୁ ଆଜି ବରଗଡ଼ ଜିଲ୍ଲା ରେଳ ଉପଭୋକ୍ତା ସଂଘ ଇନକେ ଗୋଟେ କାମ ପେନ୍ଦେ ଗୁହାରି କରବାର ଲାଗି ଆଇଛି। ଗୁହାରିଟା କାଣା, ଆପଣମାନେ ନିଜେ ଭାବିକିରି ଦେଖୁନ୍। ବରଗଡ଼ ଜିଲ୍ଲାକେ ହେଲା ତ 30 ବରଷ, ଭାରତ ସ୍ୱାଧୀନ ହେବାର କେ ହେଲା ତ 75 ବରଷ, କିନ୍ତୁ ବନ୍ଧୁଗଣ, ବରଗଡ଼ ଜିଲ୍ଲାରୁ ନା ଆମର ଓଡ଼ିଶା ରାଜଧାନୀ କିଛି ଭଲ ଲାଗି ରେଲ ଅଛେ, ଟ୍ରେନ ଅଛେ, ନା ଆମର ଦିଲ୍ଲୀ ରାଜଧାନୀ କିଛି ଭଲ ଲାଗି ଟ୍ରେନ ନାଇଁ ନା। ତ ସେଥିର୍ ଲାଗି ଆଜି ଆମେ ଗୁହାରି କରବାର ଲାଗି ଆଇଛୁ ମହାରାଜକୁ କି ଆସନ୍ତା ବହୁତ ଜଲ୍ଦି କିଛି ଦିନ ଭିତରେ ବରଗଡ଼ ଜିଲ୍ଲା ବହୁତ ବଡ଼ ଗୋଟେ ଆନ୍ଦୋଳନ କରବାର ଲାଗି ଯାଉଛେ ଓଡ଼ିଶା ସରକାରଙ୍କର ଏଗେନଷ୍ଟରେ, ଯେ ସରି, ଭାରତ ସରକାରଙ୍କର ଏଗେନଷ୍ଟରେ, ଯେ ଆମକୁ ବରଗଡ଼ରୁ ଭୁବନେଶ୍ୱର ଲାଗି ଗୋଟେ ଡାଇରେକ୍ଟ ଟ୍ରେନ ଦିଆଯାଉ। ଏବଂ ପ୍ରଶ୍ନଟା ନିଶ୍ଚୟ ଦିନେ ଆମର ନେକ୍ସଟ ଜେନେରେସନ, ଆମର ଆଗାମୀ ପିଢ଼ି ଇଟାର ଲାଭ ପାଇପାରିବେ। ଆଉ ଆମେ ମାନେ ସେଥିଲାଗି ସମସ୍ତେ ଯତ୍ନବାନ ହେଇକରି ବରଗଡ଼ରୁ ରାୟଗଡ଼ ରେଲ ଲାଇନ ଲାଗି ସମସ୍ତେ ଆମେ ଲାଗବାର କଥା। କାରଣ ବରଗଡ଼ରୁ ଯଦି ପଦମପୁର ନୂଆପଡ଼ା ହେଇପାରିଲା ତ କାହେଲେ ବରଗଡ଼ରୁ ଭଟଲି ରାୟଗଡ଼ କାହାକୁ ହେଇପାରିବା। ତ ଧନ୍ୟବାଦ, ଆପଣମାନେ ଆମକୁ ଆଜି ଡାକିଛନ୍, ଗୁହାରି ଆମକୁ ଗେଷ୍ଟ କରିକିରି, ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଆପଣମାନକେ। ଆଉ ଇନେ ଆମର ଶ୍ରୀଯୁକ୍ତ ଗୋପାଳ ଅଗ୍ରୱାଲ, ଯିଏ ଆମର ଫାଉଣ୍ଡର ମେମ୍ବର, ସେ ଆମକୁ ଯେ ସୁଯୋଗ ଦେଲେ ତାକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଧନ୍ୟବାଦ ମହାରାଜ।
ଧନ୍ୟ ଧନ୍ୟ ତୁମର ପ୍ରସ୍ତାବ ପାଇଁ। ନିଶ୍ଚୟ ଏହା ଆଗାମୀ ଦିନରେ କୃତକାର୍ଯ୍ୟ ହେବ, ବୀର ଯୁବକ।
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ।